Good morning Odisha. ଆଜି ହେଉଛି ଏପ୍ରିଲ ମାସ 19 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଖବର ପାଇବାକୁ ଚାହୁଁଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଓଡ଼ିଶାରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ମେ 13ରେ ହେବ ପ୍ରଥମ ମତଦାନ। ଆସନ୍ତା ମେ 13 ତାରିଖରେ ଓଡ଼ିଶାର ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ମୋଟ ଚାରିଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଭୋଟ ନିଜ ପ୍ରତିନିଧି ବାଛିବାକୁ ଯାଉଛନ୍ତି। ଏଥିପାଇଁ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନିର୍ବାଚନ କମିଶନ ଧାର୍ଯ୍ୟ କରିଥିବା ସମୟ ଅନୁଯାୟୀ ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଶେଷ ତାରିଖ ଆସନ୍ତା 25 ତାରିଖ ନାମାଙ୍କନ ପତ୍ର ଦାଖଲ ତାରିଖ। 26 ତାରିଖ ନାମାଙ୍କନ ଯାଞ୍ଚ କରିଥିବା ବେଳେ 29 ତାରିଖକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଅଛି। ହାଇକୋର୍ଟଙ୍କ ବଡ଼ ପଦକ୍ଷେପ। ଗୋଟିଏ ମାମଲାରେ ବିଚାରାଧୀନ କଏଦୀ ନୂଆ ମାମଲାରେ ଆଗୁଆ ଜାମିନ ନେଇପାରିବେ ନାହିଁ। ଗୋଟିଏ ମାମଲାରେ ଗିରଫ ହୋଇ ଜେଲରେ ଥିବା ଜଣେ ବ୍ୟକ୍ତି ଅନ୍ୟ ଏକ ମାମଲାରେ ଆଗୁଆ ଜାମିନ ଆବେଦନ କରିପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଯଦି ତାଙ୍କୁ ସେହି ମାମଲାରେ ଆଗୁଆ ଜାମିନ ମିଳେ, ତେବେ ପୂର୍ବ ମାମଲାରେ ମୁକ୍ତ ହେବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକ୍ଷମ ହେବ। ପୂର୍ବ ମାମଲାରେ ହେପାଜତରେ ଥିବା ବେଳେ ଜେରା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ସହିତ ତଦନ୍ତକାରୀ ସଂସ୍ଥା ପଦକ୍ଷେପ ନେଇପାରିବେ। ନମ୍ବର 3, ଜଳୁଛି ପୁରା ଓଡ଼ିଶା। ଆହୁରି 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ସୂର୍ଯ୍ୟ କିରଣ ତୀବ୍ରତାରେ ବୃଦ୍ଧି ପାଉଥିବାରୁ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 18ରୁ 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଶିଖର ଛୁଇଁବା ସହ କିଛି ଅଞ୍ଚଳରେ 45 ଡିଗ୍ରୀ ପହଞ୍ଚିବା ସମ୍ଭାବନା ମଧ୍ୟ ରହିଛି। ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ଗଜପତି ଜିଲ୍ଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଅନୁଭୂତ ହେବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ନମ୍ବର 4, ପିଲାଙ୍କ ଜୀବନ ସହ ଖେଳୁଛି ନେସ୍ଲେ ସେରେଲାକ୍। ବିଶ୍ୱର ସର୍ବବୃହତ୍ ଉପଭୋକ୍ତା ସାମଗ୍ରୀ ନେସ୍ଲେ ସେରେଲାକ୍ ବିଭିନ୍ନ ଦେଶର ଶିଶୁ ଦୁଗ୍ଧ, ଶସ୍ୟ ଉତ୍ପାଦନ, ଚିନି ଏବଂ ମହୁ ମିଶାଇ ଯାହା ମେଦବହୁଳତା ଏବଂ ଭିନ୍ନ ଭିନ୍ନ ରୋଗ ସୃଷ୍ଟିକାରୀ କରୁଛି। ଏକ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଲୋକପ୍ରିୟ ନେସ୍ଲେ କମ୍ପାନୀ ଶିଶୁମାନଙ୍କ ପାଇଁ ବାହାର କରୁଥିବା ସେରେଲାକ୍ରେ ଅଧିକ ମାତ୍ରାରେ ଚିନି ରହୁଛି। ତେବେ ଚିନ୍ତାର କଥା ହେଉଛି, ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ବିକଶିତ ଦେଶରେ ଚିନିମୁକ୍ତ ଅଟେ। ଭାରତକୁ ଆସୁଥିବା ଦ୍ରବ୍ୟରେ ଅଧିକ 3 ଗ୍ରାମ ଚିନି ରହୁଥିବା ରିପୋର୍ଟରୁ ପ୍ରକାଶ। ନମ୍ବର 5, ବରିଷ୍ଠ ଅଭିନେତା ସଚି ଦାସଙ୍କ ପରଲୋକ। ଆଜି ରାଜ୍ୟରେ ଜଣେ ବର୍ଷିୟାନ କଳାକାର ତଥା ନିର୍ଦ୍ଦେଶକ ସଚି ଦାସଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 91 ବର୍ଷ ହୋଇଥିଲା। ସେ କଟକ ଡାକ୍ତରଖାନା ଚିକିତ୍ସା ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ସେ ଶତାଧିକ ନାଟକରେ ନିର୍ଦ୍ଦେଶନା ଦେବା ସହିତ ବହୁ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି କୂଳ ଚନ୍ଦ୍ରମା, ପରିବାର, ମେଘମୁକ୍ତି ପରି ଅନେକ ଚଳଚ୍ଚିତ୍ର। ଶାଗୁଣା ବସିଛି ଡେଣା ମେଲେଇ ସେ ପ୍ରସିଦ୍ଧ ହୋଇଥିଲେ। ନମ୍ବର 6, ବିଜେଡ଼ିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିଛନ୍ତି ଅଭିନେତ୍ରୀ ତଥା ଅନୁଭବ ମହାନ୍ତିଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିଛନ୍ତି। ଗତ କିଛି ଦିନ ତଳେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ ଅନୁଭବ। ଆଉ ଏହାପରେ ରାଜନୀତିରେ ସିଧାସଳଖ ଏଣ୍ଟ୍ରି ମାରିଛନ୍ତି ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ନମ୍ବର 7, ରୋଡ ରୋମିଓ ହୋଇଯାଆନ୍ତୁ ସାବଧାନ। ଲେଡିଜ୍ ସ୍ପେଶାଲ ପୋଲିସ ଆରମ୍ଭ କରିଦେଇଛନ୍ତି ତାଙ୍କର କାର୍ଯ୍ୟ। ରାଜଧାନୀରେ ସାବାଡ଼ ହେବେ ରୋଡ ରୋମିଓ। ମହିଳାଙ୍କୁ କମେଣ୍ଟ କଲେ ଏବେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ପେଶାଲ 14 ଜଣିଆ ଗ୍ରୁପ୍। ରାଜଧାନୀରେ ମହିଳାଙ୍କୁ ଜଗୁଛି ଏଚ୍ ହର୍ ଟିମ୍ ବା ହାଇଲି ଆଣ୍ଟିସିପେଟେଡ୍ ରେସ୍ପନ୍ସ ଟିମ୍। ଭୁବନେଶ୍ୱରରେ ବୁଲୁଛି କମିଶନରେଟ୍ ପୋଲିସର ଏହି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ମହିଳାଙ୍କୁ ସୁରକ୍ଷା ଦେବେ ଲେଡିଜ୍ ସ୍କ୍ୱାଡ୍। ନମ୍ବର 8, ରାଜ୍ୟରେ ସରକାରଙ୍କ ବଡ଼ ପଦକ୍ଷେପ। ସବୁ ମେଡିକାଲରେ କାମ କରିବେ ହୋମିଓପାଥି ଡାକ୍ତର ଅଧିକାରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋମିଓପାଥି ସେବାର ଭୂମିକା ରହିଥିବା ବେଳେ ଦିନକୁ ଦିନ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆୟୁଷ ଚିକିତ୍ସାରେ ପରିବର୍ତ୍ତନ ଘଟିବ। ହୋମିଓପାଥି ଏବଂ ଆୟୁର୍ବେଦିକ ସହିତ ଏବେ ଯୋଗକୁ ମଧ୍ୟ ସମାନ ପରିମାଣରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ରାଜ୍ୟ ସରକାର ଚିକିତ୍ସା ସେବା ଓ ଭିତ୍ତିଭୂମି ସୁଦୃଢ଼ କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟର ସବୁ ମେଡିକାଲ ହୋମିଓପାଥି ମେଡିକାଲ ଅଧିକାରୀ କାର୍ଯ୍ୟ କରିବେ। ଏଥିପାଇଁ ଆୟୁଷ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ଓ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଅଛି। ନମ୍ବର 9, ହ୍ୟାକିଂ ହୋଇପାରିବନି ଇଭିଏମ୍ କି ଟ୍ୟାମ୍ପରିଂ ମଧ୍ୟ କରାଯାଇପାରିବ ନାହିଁ, ହାଇକୋର୍ଟ କହିଲେ। ଲୋକସଭା ନିର୍ବାଚନ 2024ରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବର୍ତ୍ତମାନ 24 ଘଣ୍ଟାରୁ କମ୍ ସମୟ ବାକି ଅଛି। ଭୋଟ ଦେବାର ଠିକ୍ ପୂର୍ବରୁ ସୁପ୍ରିମକୋର୍ଟ ଇଭିଏମ୍ ମେସିନ୍ ଗୁଡ଼ିକର ସତ୍ୟତା ଉପରେ ଶୁଣାଣି ଜାରି କରିଛନ୍ତି। ଗୁରୁବାର ଦେଶର ନିର୍ବାଚନ ଆୟୋଗ ଦେଶର ସୁପ୍ରିମକୋର୍ଟରେ ସ୍ପଷ୍ଟ କରିଛନ୍ତି, ଇଭିଏମ୍ ଏକ ସ୍ୱାଧୀନ ମେସିନ୍, ଯାହାକୁ ହ୍ୟାକିଂ ଏବଂ ଟ୍ୟାମ୍ପରିଂ କରାଯାଇପାରିବ ନାହିଁ। ନମ୍ବର 10, ଏନ୍ଏଚ୍ ଟୋଲରୁ ଉଠିବ ଭିଆଇପି ଥିବା ହୋର୍ଡିଂ। ସାଧାରଣ ଭାବେ ଜାତୀୟ ରାଜପଥ ଏନ୍ଏଚ୍ ଟୋଲଗେଟ୍ରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂରେ ଟୋଲ୍ ଟିକସ ଛାଡ଼ କରାଯାଇଥିବା ଭିଆଇପି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପଦବୀ ଉଲ୍ଲେଖ ରହିଥାଏ। ମାତ୍ର ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ଟିକସ ଛାଡ଼ ପାଇଥିବା ଭିଆଇପିମାନଙ୍କୁ ସ୍ୱତନ୍ତ୍ର ଫାସ୍ଟ୍ୟାଗ୍ ଦେଇ ଯିବାକୁ ପଡ଼ିବ ନାହିଁ। ଏଥିସହିତ ସେମାନଙ୍କ ସରକାରୀ ଟୋଲ୍ ଗାଡ଼ିଗୁଡ଼ିକ ଅତିକ୍ରମ କଲାବେଳେ ସେମାନଙ୍କ ଟିକସ କଟି ନଥାଏ। ତେଣୁ ଏପରି ସ୍ଥିତିରେ ନିୟମ ପରିବର୍ତ୍ତନ ପାଇଁ ହୋଇଥିବା ଭିଆଇପି ହୋର୍ଡିଂରେ ଆବଶ୍ୟକତା ନଥିବା କୁହାଯାଇଅଛି। ଭିଆଇପି ସଂସ୍କୃତି ବିଲୋପ କରିବା ଲକ୍ଷ୍ୟରେ ଏନ୍ଏଚ୍ ଟୋଲଗେଟ୍ରେ ଲାଗିଥିବା ବିରାଟକାୟ ଭିଆଇପି ତାଲିକା ହୋର୍ଡିଂ ଉଚ୍ଛେଦ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। Thank you.